ରାତି ପାହିଲେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଶିଳ୍ପନଗରୀ ତାଳଚେର ସହର। 70ରୁ ଅଧିକ ପୂଜା କମିଟି ଦ୍ୱାରା ବ୍ୟାପକ ପ୍ରସ୍ତୁତି କରାଯାଉଛି। ସେହିପରି ଖୋର୍ଦ୍ଧା ଓ କଟକରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଜଟଣୀରୁ ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଏବଂ ଆମ ସହିତ ତାଳଚେରରୁ ଲାଇଭ୍ ରହିଛନ୍ତି ଆମ ରିପୋର୍ଟର ମନିଲ ମହାରଣା। ପ୍ରଥମେ ବଳରାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗଣେଶ ପୂଜା କହିଲେ ଜଟଣୀରେ ବେଶ ଉତ୍ସାହର ସହ ଜାକଜମକରେ ପାଳନ ହୁଏ ଏବଂ ପ୍ରସିଦ୍ଧ ମଧ୍ୟ ଜଟଣୀର ଗଣେଶ ପୂଜା। କିନ୍ତୁ 2 ବର୍ଷର ବ୍ୟବଧାନ ପରେ ଯେହେତୁ ବେଶ ଜାକଜମକର ସହକାରେ ଆୟୋଜନ ହେଉଛି, ପୁରା ଶେଷ ପ୍ରସ୍ତୁତି କେମିତି ଦେଖୁଛନ୍ତି, ଉତ୍ସାହ କେତେ ସାଧାରଣ ଲୋକଙ୍କଠୁ ନେଇ ପେଣ୍ଡାଲର ବା କମିଟି ଗୁଡ଼ିକ ପକ୍ଷରୁ ପୁରା ଆୟୋଜନ କେମିତି?
ପୂଜା, ଗଣେଶ ପୂଜା ପାଇଁ ଓଡ଼ିଶାର ଜଟଣୀ ହେଉଛି ଦ୍ୱିତୀୟ ମୁମ୍ବାଇ। ଏଠି ପୂଜା ତ ନୁହେଁ, ଏହା ଏକ ପର୍ବ, ଗଣପର୍ବ ହୁଏ ଜଟଣୀ ସହରରେ। ତ ଏଥିପାଇଁ ଜଟଣୀ ସହର ଏବେ ପୁରା ସଜେଇ ହୋଇ ପଡ଼ିଲାଣି। ବିଭିନ୍ନ ଜାଗାରେ ତୋରଣ ସବୁ ଲାଗିଛି, ବିଭିନ୍ନ ଜାଗାରେ ଆଲୋକ ଲାଗିଛି, ମୂର୍ତ୍ତି ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଜଟଣୀର ପ୍ରାୟ 200 ଛୋଟ ବଡ଼ 200 ମଣ୍ଡପରେ ପୂଜା ପାଆନ୍ତି ଗଣନାଥ। ମୁଁ ଅଛି ହରିବାଇନା ଛକ। ହରିବାଇନା ଛକ ଭଳି ବିଭିନ୍ନ ଜାଗାରେ ଯେ ଥାନା ଛକ, ମହୁଲଗୁଡ଼ିଆ ଛକ, ସୀତାରାମ ଛକ, ଗୋଲେଇ ମାର୍କେଟ, ଏଭଳି ବିଭିନ୍ନ ସ୍ଥାନରେ ପୂଜା ଅନୁଷ୍ଠିତ ହେଉଥାଏ। ତ ଆପଣ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁଭଳି ଆଲୋକର ସଜା ହେଇସାରିଲାଣି, ତୋରଣ ହେଇସାରିଲାଣି ଏବଂ ଲୋକମାନେ ଯେଉଁମାନେ ଅଛନ୍ତି ପୂଜା କମିଟି, ସେମାନେ ମଧ୍ୟ ପ୍ରସ୍ତୁତି ଜୋରଦାର କରିସାରିଲେଣି। ଆମେ ଯୋଉ ହରିବାଇନା ଛକରେ ଅଛୁ, ଇଏ ହେଉଛି ଗୋଟେ ପୁରାତନ ମଣ୍ଡପ, ଯୋଉଠି ପୂଜା ପାଏ। ପ୍ରାୟ 80 ବର୍ଷ ଧରି ଏଠି ପୂଜା ଅନୁଷ୍ଠିତ ହେଉଛି। ତ ପୂଜା କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଟିକେ ଆଲୋଚନା କରିବା, କାରଣ ପୂଜା ରାତି ପାଇଲେ ଗଣନାଥଙ୍କର ପୂଜା, ତ କେମିତି ରହିଛି ପ୍ରସ୍ତୁତି, କଣ କହିବେ ତାକୁ ନେଇକରି? ଆପଣ କେମିତି କଣ ଆୟୋଜନ ବର୍ତ୍ତମାନ କରିଛନ୍ତି, କଣ କହିବେ ତାକୁ ନେଇକରି?
ଦେଖନ୍ତୁ, ଆମେ ପ୍ରଥମ କଥା ହେଲା ଆମେ 2 ବର୍ଷ ପରେ ବିଘ୍ନ ବିନାଶକ ଗଜାନନଙ୍କର ପୂଜା କରିବାର ସୁଯୋଗ ପାଇଛୁ। ତେଣୁ ଆମ ବଜାର କମିଟି ସହିତ ଜଟଣୀର ସମସ୍ତ ବ୍ୟବସାୟୀ ସଂଘମାନେ ବହୁତ ଖୁସି ଅଛନ୍ତି। ଆଉ ଆମେ ଏଥିପାଇଁ କି ଆମେ 2 ମାସ ପୂର୍ବରୁ ଆମର ପ୍ରସ୍ତୁତି ଆରମ୍ଭ କରିଥିଲୁ। ଏହି ପ୍ରସ୍ତୁତି ଆମର ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ପ୍ରଭୁ ଗଜାନନ ଆମ ପୂଜା ମଣ୍ଡପରେ ପୂଜା ପାଇବେ। ଆମେ ଆଲୋକ ଏଥର ଆମେ ଧ୍ୟାନ ଦେଇଛୁ ଆମର ଆଲୋକୀକରଣ କେମିତି ଆଉ ଟିକେ ଭଲ କରିପାରିବୁ। ଯେହେତୁ ଅବଶ୍ୟ 2 ବର୍ଷ ପରେ ଆମେ ପାଇଛୁ ସୁଯୋଗ, ତାପରେ କରୋନାର ଯୋଉ ମାଡ଼ ଆମେ ପାଇଥିଲୁ, ତାକୁ ଆମେ ପ୍ରଭୁଙ୍କ ଇଏ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେମିତି ଆଉ ଆସନ୍ତା ଏମିତି କେତେ ବର୍ଷ ପର୍ଯ୍ୟନ୍ତ ଆଉ ଏମିତି ନ ହଉ, ଏମିତି ଅଘଟଣ ନ ଘଟୁ। ଆଉ ସେଥିପାଇଁ ଆମ ବଜାର କମିଟି ସହିତ ଜଟଣୀର ସମସ୍ତ ବ୍ୟବସାୟୀ ସଂଘମାନେ ଆମେ ପୁରା ଆନନ୍ଦ ଉତ୍ସାହର ସହ ଆସନ୍ତାକାଲିଠୁ ଅପେକ୍ଷା କରୁଛୁ କେମିତି ଗଜାନନଙ୍କ ପୂଜା 11 ଦିନ ଧରି ବ୍ୟାପୀ ଆନନ୍ଦ ଉତ୍ସାହର ସହ ପାଳନ କରିବୁ।
କଣ କଣ କାର୍ଯ୍ୟକ୍ରମ ଜଟଣୀରେ ବିଶେଷ କରି ହୁଏ ଯୋଉ ପୂଜା ସମୟରେ?
ପୂଜା ସମୟ ତ ବହୁତ ପ୍ରକାର ଯାନି ଯାତ୍ରା ଯୋଉ ହଉଛି, କୋଉଠି ପଡୁଛି ମୀନା ବଜାର, କୋଉଠି ଯାତ୍ରା ମେଲୋଡି ଫେଲୋଡି ହଉଛି। ଆମ ବଜାର କମିଟିର ବିଶେଷତ୍ୱ ହଉଛି ଦୀର୍ଘ 40-50 ବର୍ଷ ଉର୍ଦ୍ଧ୍ୱ ହବ। ଏଠିର ବିଶେଷତ୍ୱ ହଉଛି ଠାକୁରଙ୍କୁ ଆରାଧନା କରି ଭକ୍ତି ଶକ୍ତି ଅନୁସାରେ କରାଯାଏ ଏବଂ ଏଠାରେ ବାଦୀ ପାଲାଟା ହଉଛି ସ୍ୱତନ୍ତ୍ର ଜଟଣୀରେ, ଯୋଉଟାକୁ ପ୍ରଭୁ ସତ୍ୟନାରାୟଣ ବୋଲି କୁହାଯାଏ। ସତ୍ୟ ଆଉ ପ୍ରିୟ ଏ ଦିହେକୁ ମାନେ ହିନ୍ଦୁ ମୁସଲମାନଙ୍କର ପ୍ରିୟ ସତ୍ୟପ୍ରିୟଙ୍କ ପୂଜା ହୁଏ, ବାଦୀପାଲା କରାଯାଏ। ଜଟଣୀରେ ଆଉ କୋଉଠି ଏଭଳି କାର୍ଯ୍ୟକ୍ରମ ହୁଏ ନାହିଁ।
କେତେ ଖୁସି ଅଛନ୍ତି ଗଣନାଥଙ୍କ ପୂଜାକୁ ନେଇ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଆୟୋଜନ ବର୍ତ୍ତମାନ କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି ଆଉ କଣ କହିବେ ତାକୁ ନେଇ?
ଭଲ ହେଇଛି, ଭଲ ବି ହବ ଚାହୁଁଛୁ ଆମେ ସେଇଆ।
ଆପଣ ଦେଖୁଥିଲେ ପୂଜା ଦେଖନ୍ତୁ, ଏଠି ପୂଜା କମିଟିର ଯୋଉ ସଦସ୍ୟମାନେ ଅଛନ୍ତି ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି, କାରଣ ରାତି ପାଇଲେ ଗଣନାଥଙ୍କର ପୂଜା, ଆଉ ସେଥିପାଇଁ ସମସ୍ତ ପ୍ରସ୍ତୁତି ସାରିକିରି ସେମାନେ ଅପେକ୍ଷା କରିଛନ୍ତି ଗଣନାଥଙ୍କର ପୂଜା କରିବା ପାଇଁ। ଏବଂ ଜଟଣୀ ସହରରେ ବର୍ତ୍ତମାନ
ଧୁମଧାମର ସହ ପାଳନ ହେବ, ଉତ୍ସାହିତ ହେବା ମଧ୍ୟ ସ୍ୱାଭାବିକ, ଯେଉଁଭଳି ଚିତ୍ର ଆପଣ ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।